କଣ ହେଇଛି ଆପଣଙ୍କର?
ହଁ।
ଛିଙ୍କୁଛନ୍ତି, କାଶୁଛନ୍ତି।
ଆରେ ଇଏ ଥଣ୍ଡା ଧଇଁ କାଶ, ଥଣ୍ଡା ଜ୍ୱର ହେଇଛି, ଧଇଁ କାଶଟା ଜମା ଛାଡୁନି।
ଆପଣ ମାସ୍କ ପିନ୍ଧି ନାହାନ୍ତି, ନିଅନ୍ତୁ ମାସ୍କ ପିନ୍ଧନ୍ତୁ, କମ୍ବଳ ଘୋଡ଼ିଛନ୍ତି ଆପଣ ତ ଏଇ ତ କରୋନାର ଲକ୍ଷଣ ମଉସା।
ହଁ, ଏ ଗେଠା ମାସ୍କ ତୁଣ୍ଡି ବାନ୍ଧିଲାରେ କଣ ମତେ ହବ? ମୁଁ ଏ ମାସ୍କ ଫାସ୍କ କେମିତି ପିନ୍ଧି ପାରିବିନି। କଣ କହିଲୁ? ଏଇଟା ବାପା କରୋନା ଲକ୍ଷଣ?
କରୋନା ଲକ୍ଷଣ ମଉସା।
ହଁ, ସେ ନା ଧରନି ବାପା, ସେ ନା ଧରନି, ସେ କରୋନା ନା ଧରନି। ଏଇନା କରୋନା ନା ଧଇଲେ ସେ ଆଶା ଦିଦି କି ଅଙ୍ଗନବାଡି ଦିଦି ଆସିକି ମତେ ନେଇଯିବେ କୋଭିଡ ହସ୍ପିଟାଲକୁ। ମୁଁ ସେଠିକି ଯାଇପାରିବିନି ନା, ମୁଁ ସେଠିକି ଜମା ଯାଇପାରି, ସେ ନା ଧରନି, ମୁଁ ସେଠିକି ଯାଇପାରିବିନି।
ଚାଲନ୍ତୁ ମଉସା, ମୁଁ ଆପଣଙ୍କୁ ନେଇଯିବି କୋଭିଡ ହସ୍ପିଟାଲ।
ହଁ, ମୁଁ ଯିବିନି।
କିଛି ଅସୁବିଧା ହବନି ମଉସା।
କୋଭିଡ ହସ୍ପିଟାଲ ଗଲେ ସେଠି କଣ ଗୋଟେ କାଠିଟେ ପୁରେଇ ଦେବେ ନାକରେ। ପୁରେଇ ଦେଇ ସାରିଲା ପରେ ସେଠି ଯିଏ ସୁସ୍ଥ ହେଇଥିବ ତାକୁ କହିବେ ପଜିଟିଭ ରିପୋର୍ଟ, ଯିଏ ଅସୁସ୍ଥ ହେଇଥିବ ତାକୁ କହିବେ ନେଗେଟିଭ ରିପୋର୍ଟ। ତେଣୁ ମୋର ସେ କୋଭିଡ ହସ୍ପିଟାଲ ଯିବାର ନାହିଁ। ସେ ମୋର ଟେଷ୍ଟ ଫେଷ୍ଟ ହବା କିଛି ଦରକାର ନାହିଁ। ହଁ, ବୁଝିଲ? ମୁଁ ସେ ଯିବିନି, ସେ କୋଭିଡ ହସ୍ପିଟାଲ ଯିବିନି, ଜମା ଯିବିନି, ଜମା ଯିବିନି, ଜମା ଯିବିନି, ସେଠିକି ଯିବିନି। କାହିଁକି ମତେ ନବା ପାଇଁ ବାଧ୍ୟ କରୁଛ?
ଚାଲନ୍ତୁ ମଉସା, ଏଇ ଆମ୍ବୁଲାନ୍ସ ଆସିଲାଣି।
ଆରେ ବାପା ଶୁଣୁ, ମୁଁ ସେ ହସ୍ପିଟାଲ ଯିବିନି। ଜାଣିଛ, ସେ ହସ୍ପିଟାଲକୁ ଯିଏ ଯାଉଛି ସେଠି ସେ ଅକାଳରେ ମରିଯାଉଛି।
ନା ନା, ଭ୍ରମ ଧାରଣା ମଉସା, ଆପଣଙ୍କର ଭ୍ରମ ଧାରଣା ହେଇଛି।
ସେଠି
ଏଇ ଆମ୍ବୁଲାନ୍ସ ଆସିଲାଣି।
ଆରେ ସେ ଆମ୍ବୁଲାନ୍ସ ଆସୁ, ମୁଁ ଯିବିନି। ସେଠିକି ଯିଏ ଯାଉଛି ଅକାଳରେ ମରିଯାଉଛି।
ନା ନା, ଦିଦି ଆସନ୍ତୁ ଆସନ୍ତୁ, ମଉସାଙ୍କୁ ନେଇଯିବା।
ବୁଝିଲୁ? ନା ନା ନା, ମୁଁ ଯିବିନି।
ତାଙ୍କୁ ପୁରା କରୋନା ଲକ୍ଷଣ ଜଣା ପଡୁନି।
ନା, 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 ମୁଁ ଯିବିନି।
ଆସନ୍ତୁ ଆସନ୍ତୁ।
ସେଠି ମୁଁ ଯିବିନି ବାପା, ଯିବିନି।
ଦିଦି ଧରନ୍ତୁ ଧରନ୍ତୁ।
ହଁ, ନା ନା।
ଚାଲନ୍ତୁ।
ହଁ। ଯାଅ, ମୁଁ ଆଜି ପୁରା ଭଲ ହେଇଯାଇଛି। ସେ କୋଭିଡ ହସ୍ପିଟାଲ ମୁଁ ପୁରା ଭଲ ହେଇକି ଆସିଛି।
ମଉସା, ମଉସା, ଏବେ କିପରି ଅଛନ୍ତି ମଉସା? ଭଲ ନା?
ଆରେ ଭଲ ଅଛି ରେ ବାପ। ଆରେ ବାପ, ତୁ ଯଦି ମତେ ସେଦିନ ଜୋର କରି ନ ନେଇଥାନ୍ତୁ ତାହେଲେ ମୁଁ ଭଲ ହେଇଥାନ୍ତିନି, ମୁଁ ମରି ଯାଇଥାନ୍ତି।
ଆପଣ ଦେଖିଲେ ନା, ଅମାନିଆ ହେଇକି ନ ଯାଇଥାନ୍ତେ ମଉସା, ଆପଣ କେତେ ଅସୁବିଧା।
ହଁ ରେ ବାପ, ମୁଁ ତୋ କଥାକୁ ଭାରି ଅବୁଝା ହଉଥିଲି, ଅମାନିଆ ହଉଥିଲି। ତୁ ମତେ ସେଠିକି ନେଇଗଲୁ। ତୋର କୋଟି ପରମାୟୁ ଦିଅନ୍ତୁ ଭଗବାନ, ତୁ ଭଲରେ ଥା। ଯାହା ହଉ, ତୋ ଯୋଗୁ ମୁଁ ଭଲ ହେଇଯାଇଛି।
ଏବେ ମଉସା, ଆପଣ ଏବେ ମାସ୍କ ପିନ୍ଧିବେ, ଆଉ ଅବହେଳା କରିବେନି ମଉସା।
ଆରେ ଆରେ ହଁ ତ, ମୁଁ ମାସ୍କ ପିନ୍ଧିନି।
ପିନ୍ଧନ୍ତୁ ମାସ୍କ।
ହଁ, ମାସ୍କ ପିନ୍ଧି।
ବାହାରକୁ ଯୁଆଡେ ଯିବେ, ଘରକୁ ଆସିଲେ ସାନିଟାଇଜର କରିବେ, ଗୋଡ ହାତ ଧୋଇବେ, ସାବୁନରେ ଗୋଡ ହାତ ଧୋଇବେ।
ହଁ, ସାପ ତୋ କଥା ମାନିବି, ମୁହଁରେ ମାସ୍କ ଦେବି ଆଉ
ଦୋକାନ ବଜାର ଗଲେ ଆପଣ ସାମାଜିକ ଦୂରତା ରକ୍ଷା କରିବେ।
ହଁ, ଆରେ କିଏ ଦୋକାନରେ ନାକରା ଗହଳି ହଉଛି, ଲୋକ ତା ଉପରେ କା ପିଠି ଉପରେ କା ହାତ ଉପରେ ହାତ ରଖିକି
ମଉସା। ଏଇଭଳି ମଉସା, ଆପଣଙ୍କ ଭଳି ମଉସା ଏଇ ସମାଜର ଲୋକମାନେ ମାନୁନାହାନ୍ତି, ସବୁ ସଂକ୍ରମଣ ସଂଖ୍ୟା ବଢି ବଢି ଚାଲିଛି।
ପ୍ରକୃତ ବାପା, ମୁଁ ଯୋଉ ରକମ ଅବୁଝା ହଉଥିଲି, ଅମାନିଆ ହଉଥିଲି, ଯଦି ମୋରି ଭଳିଆ ଇଏ ସମାଜରେ ବୁଢା ବୁଢୀ ମାନେ ଅମାନିଆ ହେବେ, ଅବୁଝା ହେବେ, ଆଉ ତାକୁ କରୋନା ସଂକ୍ରମଣ ନିଶ୍ଚିତ ହବ ହିଁ ହବ। ଆଉ ପ୍ରକୃତ କଥା। ଚାଲ ବାପା, ଇଏ ସମାଜର, ଇଏ ଦର୍ଶକ ସମାଜର ଭାଇ ଭଉଣୀ ମାନଙ୍କୁ ଆମେ ହାତ ଯୋଡ଼ି ଅନୁରୋଧ କରିବା, ସମସ୍ତେ ସାମାଜିକ ଦୂରତା ରକ୍ଷା କରିବେ, ମା ମୁହଁରେ ମାସ୍କ ପିନ୍ଧିବେ, ବାହାରୁ ଆସିଲେ ହାତ ଗୋଡ଼ ଭଲ ଭାବରେ ଧୋଇବେ।
ସାନିଟାଇଜର ଧୋଇବା।
ହେଲା। ଆଉ ଯଦି ଶ୍ୱାସ ପ୍ରଶ୍ୱାସରେ କିଛି ବାଧା ସୃଷ୍ଟି ହୁଏ,
ମାନେ ଆଶା ଦିଦିଙ୍କ ସହିତ ସମ୍ପର୍କ ରଖିବା।
ହଁ, ନିଶ୍ଚିତ ଭାବରେ, କାରଣ ଶ୍ୱାସ ପ୍ରଶ୍ୱାସର ଯଦି ଅସୁବିଧା ହେଲା ସେଟା ସିରିୟସ ରୋଗ।
ସିରିୟସ ରୋଗ।
ହଁ, ତେଣୁ ଆଉ ଗୋଟେ କଥା ବାପା ଜାଣିଛୁ, ମୁଁ ଟିଭିରେ ଦେଖୁଥିଲି।
କଣ ମଉସା?
ଟିଭିରେ ଦେଖୁଥିଲି, କଣ ସେ ଟିଭି କହୁଥିଲା ଆମ ଓଡ଼ିଶାରେ ହଁ, କଣଟି?
ହଁ ମଉସା, ହଁ। ଏବେ ମୃତ୍ୟୁ ସଂଖ୍ୟା କମି କମି ଗଲାଣି।
ଆମ ଓଡ଼ିଶାରେ ମୃତ୍ୟୁ କମ,
ସୁସ୍ଥତା ହାର ବଢି ବଢି ଗଲାଣି। କିନ୍ତୁ ଆପଣଙ୍କ ଭଳି ଏଇଭଳି ଅମାନିଆଙ୍କ ପାଇଁ ସଂକ୍ରମଣ ସଂଖ୍ୟା ମଉସା ବଢି ବଢି ବହୁତ ଚାଲିଲାଣି।
ଠିକ କହିଲେ ବାପ, ଠିକ କହିଲୁ। ମୁଁ ଯଦି ସେଦିନ ଅବୁଝା ଅମାନିଆ ହେଇଥାନ୍ତି, ତେଣୁ ମୋରି ଭଳି ଯୋଉମାନେ ସବୁ ଅମାନିଆ ଅବୁଝା ହଉଛନ୍ତି, ସେଇମାନଙ୍କ ପାଇଁ ଆଜି ଆମ ଓଡ଼ିଶାରେ ସଂକ୍ରମଣ ହାର ବଢି ବଢି ଚାଲୁଛି। ତେଣୁ ଆମେ କଣ କରିବା? ଘରେ ରହିବା, ସୁସ୍ଥ ରହିବା।
ରହିବା, ରହିବା।
ତେଣୁ ଆମେ ଘରେ ରହିବା, ସୁସ୍ଥ ରହିବା, ଫଳରେ କରୋନାକୁ କରିବା ହଁ, ଆଉ ଆମେ ଯଦି ଏଇ କୋଭିଡ-19ର ଗାଇଡଲାଇନ ମାନିବା, ସରକାରଙ୍କର ବିଧି ବ୍ୟବସ୍ଥା ମାନିବା, ତେବେ ଯାଇକି କରୋନାକୁ କରିବା ନା।
ଫୁ। ନା।
ତେଣୁ ଆସନ୍ତୁ ଆମେ ସମସ୍ତେ ସରକାରଙ୍କର ବିଧି ବ୍ୟବସ୍ଥା ମାନିବା ଏବଂ।
କରୋନାକୁ ଆମେ ଆମ ଦେଶରୁ ହଟେଇ ଦେବା, ଫଳରେ ଆମେ ସୁସ୍ଥ ରହିବା,
ହେଲେ ଆମ ପରିବାର ସୁସ୍ଥ ରହିବ, ଆମ ଗାଁ ରହିବ ସୁସ୍ଥ, ଆମ ରାଜ୍ୟ ରହିବ, ଆମ ଦେଶ ସୁସ୍ଥ ହେଇଯିବ,
ଆମ ପରିବାର ସୁସ୍ଥ ରହିଲେ, ଆମ ଗାଁ ସୁସ୍ଥ ରହିଲେ, ତେଣୁ ଆଉ ଶେଷରେ ଆମ ଦେଶ ଏକ ସୁନାର ଭାରତ ବର୍ଷ ହବ।
ଭାରତ ହବ
ଆସନ୍ତୁ ଆମେ ସମସ୍ତେ ହାତ ମିଳେଇବା, କରୋନାକୁ କରିବା ନା।
ନା।
ଆଜ୍ଞା ନମସ୍କାର, ମୁଁ ଶ୍ରୀ ବସନ୍ତ କୁମାର ଦାସ, ଝିକିରିଆ, ଖଇରା, ବାଲେଶ୍ୱର।
ମୁଁ ଶ୍ରୀ ଜନାର୍ଦ୍ଦନ ଜେନା, ଔପଦା, ବାଲେଶ୍ୱର।
ଯଦି ଆମ ଦୁଇ ଜଣଙ୍କର ଅଭିନୟ ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।
ନମସ୍କାର।